ଅନୁଷ୍କା ସେଠୀ ଶେଷରେ ବିବାହ କରୁଛନ୍ତି ଏବଂ ଏହା ପ୍ରଭାସଙ୍କ ପ୍ରଶଂସକ ପାଇଁ ହୃଦୟ ବିଦାରକ। ଏହା ଜଣାଶୁଣା ଯେ ପ୍ରଭାସ ଏବଂ ଅନୁଷ୍କା ଡେଟିଂ କରୁଥିଲେ ମଧ୍ୟ ସେମାନେ ବିବାହ କରିବେ ବୋଲି ଗୁଜବ ଥିଲା। କିନ୍ତୁ ବାହୁବଳୀ ଅଭିନେତା ତଥା ଅଭିନେତ୍ରୀ ଏହି ଗୁଜବକୁ ସ୍ପଷ୍ଟ କରିଛନ୍ତି ଏବଂ କହୁଥିଲେ ଯେ ସେମାନେ କେବଳ ଭଲ ବନ୍ଧୁ। ତେବେ ପ୍ରଶଂସକମାନେ ସେମାନଙ୍କୁ ଏକ ଦମ୍ପତି ଭାବରେ ଦେଖିବା ପାଇଁ ଅପେକ୍ଷା କରିଥିଲେ। ଅନେକ ଦିନ ପରେ ଅନୁଷ୍କା ସେଠୀଙ୍କ ବିବାହ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ସର୍ବଶେଷ ଖବର ହେଉଛି, ଅନୁଷ୍କା ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ସୂଚନା ଅନୁସାରେ ସେ ଜଣେ ତେଲେଙ୍ଗାନା ବ୍ୟବସାୟୀଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ଏ ସମ୍ପର୍କରେ କୌଣସି ଅଫିସିଆଲ ସୂଚନା ନାହିଁ, କିନ୍ତୁ ଯଦି ଏହା ଘଟେ ତେବେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ହୃଦୟ ବିଦାରକ ଖବର ହେବ, ଯେଉଁମାନେ ପ୍ରଭାସ ଏବଂ ଅନୁଷ୍କା ସେଠୀଙ୍କୁ ବାସ୍ତବ ଜୀବନରେ ଦମ୍ପତି ଭାବରେ ଦେଖିବା ପାଇଁ ଉତ୍ସାହ ସହିତ ଅପେକ୍ଷା କରିଥିଲେ। Bureau report, Jagruti live media.